ଟାଟା ପାୱାର ତରଫରୁ ସୁରକ୍ଷା ଚେତନା କାର୍ଯ୍ୟକ୍ରମ ଶୁଭାରମ୍ଭ। କୋରାପୁଟ ଟାଟା ପାୱାର ତରଫରୁ ସୁରକ୍ଷା ଚେତନା ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଟା ପାୱାର କର୍ମଚାରୀ ଯୋଗଦେଇ ତାଲିମ ନେଇଥିବା ଜଣାପଡ଼ିଛି। କୋରାପୁଟ ଏସଡିଓ ବିଜୟ ଶଙ୍କର ପଣ୍ଡା ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଡିଭିଜନାଲ ସେଫ୍ଟି ଅଫିସର ମାନସ ରଞ୍ଜନ ସାମନ୍ତରାୟ ଯୋଗ ଦେଇଥିବା ବେଳେ କୃଷ୍ଣଚନ୍ଦ୍ର ସାମନ୍ତରାୟ ତାଲିମ ଦାତା ଭାବେ ଯୋଗଦେଇ ଉପସ୍ଥିତ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସୁରକ୍ଷା ଚେତନା ହେଉଛି ଏକ ଅନନ୍ୟ ଆଚରଣ ଭିତ୍ତିକ ସୁରକ୍ଷା ହସ୍ତକ୍ଷେପ ଅଭିଯାନ ବୋଲି ଜଣାପଡ଼ିଛି। ନିଜେ ନିରାପଦ ରୁହନ୍ତୁ, ସୁରକ୍ଷିତ କାମ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଅଭିଯାନର ମୂଳ ଲକ୍ଷ୍ୟ ବୋଲି କୋରାପୁଟ ଏସଡିଓ ବିଜୟ ଶଙ୍କର ପଣ୍ଡା କହିଛନ୍ତି। କର୍ମଚାରୀମାନେ ପୂର୍ବ ଦୁର୍ଘଟଣାର ଅନୁଭୂତି ସମ୍ପର୍କରେ କହିବା ସହ ଏହାର କାରଣ ଓ ନିରାକରଣ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି।
ଆଜି ଆମର ସେଫ୍ଟିର ଗୋଟେ ଟ୍ରେନିଂ କଣ୍ଡକ୍ଟ କରାହେଇଛି ଆମର ପିଲାମାନଙ୍କର, ଯାହାର ଥିମ୍ ନାଁ କରାହେଇଛି ଚେତନା। ଚେତନା ହିସାବରେ ଫାଷ୍ଟ ଯେଉଁଟା ଷ୍ଟ୍ରାଇକ୍ କରୁଛି, ଆମେ ଗୋଟେ ଜିନିଷଟେ ଚେତେଇବା ୟା କିଛି ଗୋଟେ ଜିନିଷଟେ ମନରେ ଷ୍ଟ୍ରାଇକ୍ କରାଇବାଟା। ତ କୃଷ୍ଣଚନ୍ଦ୍ର ସାମନ୍ତରାୟ ଆମର ଟ୍ରେନର୍ ଆସିଛନ୍ତି ପିଲାମାନଙ୍କୁ ସେଫ୍ଟି ଉପରେ ଚେତନା ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍, ତା ଉପରେ ଜଣାଇବା ପାଇଁ ଆଉ ଟ୍ରେନିଂ ଇମ୍ପାର୍ଟ କରିବା ପାଇଁ। ଏଇ ବେସିସ୍ରେ ଆମର ଗତ ବର୍ଷ ଯାକ ୟା ଟାଟା ନେଲା ପରଠୁ ଡିଫରେଣ୍ଟ ଜାଗାରେ ଯେଉଁ ଇନସିଡେନ୍ସ ହେଇଛି, ମାନେ ଦୁର୍ଘଟଣା ହେଇଛି, ସେଇଠି ତାଙ୍କ ରେସପେକ୍ଟରେ ଗୋଟେ ବହି ଗୋଟେ ଅଛି, ଜହ୍ନମାମୁଁ ଆମର ପବ୍ଲିଶ ହେଇଛି। ତ ଏଇରେ ଯେଉଁ ଲୋକ ଦୁର୍ଘଟଣା ହେଇଛି, ଯଦି ତାର ଅନୁଭୂତି ଆଉ ସେଇଟା କାହିଁକି ହେଇଛି, ସେଇ ଜିନିଷର ଚେତା ଯାଉଛି, ମାନେ ସେଇ ଜିନିଷଟା ତାଙ୍କର ନିଜର ଭର୍ସନଟା ଯେଉଁଟା ଲେଖିଛନ୍ତି, ସେ ଆଜ୍ ଏ ଗପ ହିସାବରେ ଲେଖା ହେଇଛି। ଆଉ ପିଲାମାନଙ୍କୁ ସେଇ ହିସାବରେ ଚେତେଇ ଦିଆହେଉଛି କି ଆପଣ ସେଫ୍ଟିରେ ରୁହନ୍ତୁ ଆଉ କୌଣସି ପ୍ରକାର ସେଫ୍ଟି ଜିନିଷକୁ ଭାୟୋଲେଟ୍ କରନ୍ତୁ ନାହିଁ। ଆଉ ତାଙ୍କର ଅନୁଭୂତି ନେଇକି ଗୋଟେ ମନରେ ବିହେଭିଅରରେ ପୁରା ଚେଞ୍ଜ କରନ୍ତୁ ଯେ ଆଗକୁ ସେଇ ଟାଇପ୍ର ଭୁଲ କରିକିରି କୌଣସି ଦୁର୍ଘଟଣା ହେବ ନାହିଁ। ତ
ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଛି ସୁରକ୍ଷା ଚେତନା, ଚେତନା ମିନ୍ସ ଆମେ ଆଉ ଗୋଟେ ଜଣଙ୍କ ମନରେ କିଛିଟା ଉଦ୍ବେଗ ପ୍ରକାଶ କରାଉଛୁ କି କେମିତି ତାକୁ ସୁରକ୍ଷା ପ୍ରତି ସେ ଜାଗରୁକ ହେବ। ଯାହା ବିଗତ ବର୍ଷର ଇନସିଡେଣ୍ଟ ଆମର ହେଇଛି, ତା ଦେହରେ ରିଜନ୍ସ କିଛିଟା ଜିନିଷ ସମାନ ଅଛି। ସେଇ ସମାନ ରିଜନ୍ ଯେମିତି ଆଗକୁ ଲାଇଫ୍ରେ ତାଙ୍କର ମାନେ ପୁଣି ଇମ୍ପାକ୍ଟ ପକାଇବନି, ତା ପାଇଁ ଆଜିର ଏ ପ୍ରୋଗ୍ରାମ୍ କରୁଛୁ। ତା ଦେହରେ ଆମେ ଆମର କମ୍ପାନୀ ତରଫରୁ ବାହାର ଏକ୍ସପର୍ଟ ଟ୍ରେନର୍ସକୁ ଡକା ହେଇଛି। ସେଇଥିରେ ସେମାନେ ଟ୍ରେନିଂ ଦେବେ କେମିତି ଲୋକମାନଙ୍କର ଜୀବନରେ କୌଣସି ବିଗତ ଯେଉଁ ଇନସିଡେଣ୍ଟ ହେଇଛି, ଯାହାର ରୁଟ୍ କଜ୍ ଅଛି, ତାକୁ ପୁଣି ରିପିଟ୍ ନ ହେଇକି କେମିତି ସେମାନେ ତାଙ୍କ ଆଗକୁ ଲାଇଫଷ୍ଟାଇଲ୍ ସେଫଲି କାମ କରିବେ ଆଉ ନିଜକୁ ସୁରକ୍ଷିତ ରଖିବେ।